ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର କମ୍ୟୁନିକେଟିଭ୍ ଓଡ଼ିଆର ଆମେ କିଛି 2 ମାର୍କିଆ ସିଲେକ୍ଟେଡ଼ ପ୍ରଶ୍ନକୁ ଆଲୋଚନା କରିଥିଲୁ, ଯାହାକି ଥିଲା ଆମର ପ୍ରଥମ ଏକକ, ମାନେ ଯୋଗାଯୋଗର ପରିଭାଷା, ଆମର ଅନୁବିଧି, ପରିସର ଓ ପ୍ରକାରଭେଦ। ତ ସେଠି ଆମେ 1ରୁ 20 ନମ୍ବର ପର୍ଯ୍ୟନ୍ତ ସର୍ଟ କ୍ୱେଶ୍ଚନ୍, ମାନେ 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କରୁଛୁ। ତ ଯେପରି ଭାବେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ ଆଉ 2 ମାର୍କିଆ ପ୍ରଶ୍ନ ପଡ଼ିବ, ତ ଏଇ 2 ମାର୍କିଆ ପ୍ରଶ୍ନକୁ ଆମକୁ ବୁଝିବା ପାଇଁ ପଡ଼ିବ, ଯାହାଫଳରେ ପରୀକ୍ଷାରେ ଆମକୁ ଆସିଲେ ଆମେ ଲେଖିପାରିବା। ତ ଆଜିର କ୍ଲାସ୍ରେ ଆମେ 21 ନମ୍ବର ପାଖରୁ ଆଉ କିଛି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା, ଯାହାକି ପରୀକ୍ଷାରେ ଆସିବା ଭଳିଆ କ୍ୱେଶ୍ଚନ୍ ଏବଂ ଏହିସବୁ ପ୍ରଶ୍ନକୁ ଆମକୁ ବୁଝିବା ପାଇଁ ପଡ଼ିବ। ଆମେ ସର୍ଟ କ୍ୱେଶ୍ଚନ୍କୁ ଯଦି କଭର୍ କରିଦେଇପାରିବା, ତ ଏଇ ସର୍ଟ କ୍ୱେଶ୍ଚନ୍ରୁ ଆମେ ଲଙ୍ଗ କ୍ୱେଶ୍ଚନ୍କୁ ବି କରିଦେଇପାରିବା, ଆଉ ଲଙ୍ଗ କ୍ୱେଶ୍ଚନ୍କୁ ଯଦି କଭର୍ କରିବା, ସେ ଲଙ୍ଗ କ୍ୱେଶ୍ଚନ୍ରୁ ସର୍ଟ କ୍ୱେଶ୍ଚନ୍କୁ ବି କଭର୍ କରିପାରିବା। ତେଣୁ ପ୍ରତ୍ୟେକଟି କ୍ଲାସ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଏବେ ଟାଇମ୍ ପ୍ରଚୁର ଅଛି, ତେଣୁ ବହୁତ ଭଲ ଭାବରେ ତୁମମାନଙ୍କ ପ୍ରିପାରେସନ୍ଟା ତୁମମାନେ କରିପାରିବ। ଯେତେବେଳେ ପରୀକ୍ଷା ପହଞ୍ଚିଯିବ, ତା ଆଗ ଦିନ ରାତିରୁ ପଢ଼ିଲେ କିଛି ବି ଲାଭ ହେବ ନାହିଁ। ତ 21 ନମ୍ବର ପ୍ରଶ୍ନଟି ପିଲାମାନେ କ'ଣ ଦେଇଛି ନା, ସଫଳ ଯୋଗାଯୋଗର ପ୍ରକ୍ରିୟା କ'ଣ? କ'ଣ ହେବ ନା, ଯୋଗାଯୋଗର କ୍ରମିକ ପ୍ରକ୍ରିୟାରେ ବାର୍ତ୍ତା ପ୍ରେରକ ପାଖରୁ ଉପଯୁକ୍ତ ଗତିପଥ ଦେଇ ଗ୍ରାହକ ପାଖରେ ପହଞ୍ଚେ ଓ ଗ୍ରାହକ ପାଖରୁ ପ୍ରତିକ୍ରିୟା ରୂପେ ପୁଣି ପ୍ରେରକ ନିକଟକୁ ଫେରିଆସେ। ଏହା ହେଉଛି ସଫଳ ଯୋଗାଯୋଗ। ତ ଆମେ ଜାଣିଛୁ, ଯେତେବେଳେ ଯୋଗାଯୋଗ ହୋଇଥାଏ, ତାହା ଦୁଇରୁ ଅଧିକ ଲୋକ ମଧ୍ୟରେ ହୋଇଥାଏ। ଯେତେବେଳେ ଦୁଇଟି ଲୋକ ମଧ୍ୟରେ ଯୋଗାଯୋଗ ହେଇଥିବ, ଠିକ୍ ଅଛି, ତ ଏଠି ରାମ ଆଉ ହରି ମଧ୍ୟରେ ଯୋଗାଯୋଗ ହେଉଛି। ତ କେମିତି ହେଉଛି ନା, ତ ଏଠି ଯେଉଁ ରାମ, ଏଠି ଅଛି ରାମ ଅଛି, ଠିକ୍ ଅଛି, ଏଠି ଅଛି ହରି ଅଛି। ତ ରାମ ଆଉ ହରି ମଧ୍ୟରେ ଯୋଗାଯୋଗ ହେଉଛି, କେମିତି ହେଉଛି? ତ ରାମ ଏଠି ଗୋଟେ କ୍ୱେଶ୍ଚନ୍ କଲା ହରିକୁ ଯେ ହରି, ତୁ ଆଜି ଭାତ ଖାଇଛୁ କିରେ? ତ ଏଠି ଯେଉଁ ରାମ କାହାକୁ ପ୍ରଶ୍ନ କଲା? ହରିକୁ। କ'ଣ ପ୍ରଶ୍ନ କଲା? ହରି, ତୁ ଆଜି ଭାତ ଖାଇଛୁ କିରେ? ତ ହରି ୟାକୁ ଶୁଣିଲା। ହରି ୟାକୁ ଶୁଣି ସାରିଲା ପରେ ତ ଏଠି ଆମେ ଜାଣିବା, ତ ଏଠି ପ୍ରେରକ କିଏ? ଏଠି ପ୍ରେରକ ହେଉଛି ରାମ। ଏଠି ଗ୍ରାହକ କିଏ? ଗ୍ରାହକ ହେଉଛି ହରି। ତ ଇଏ ତାର ମେସେଜଟିକୁ ତାକୁ ପ୍ରେରଣ କଲା, ଇଏ ତାକୁ ଗ୍ରହଣ କଲା। ଗ୍ରହଣ କରି ତାକୁ ଚିନ୍ତା କଲା, ଯଦି ସିଏ ଭାତଟା ଖାଇଥିବ, ତାହେଲେ ସିଏ ତାକୁ ପ୍ରତିକ୍ରିୟାରେ ତାକୁ କ'ଣ ଦେବ ଯେ ହଁ ରାମ, ମୁଁ ଭାତ ଖାଇସାରିଛି। ସେ ଯଦି ନ ଖାଇଥିବ, ତାହେଲେ ସେ କ'ଣ ଦେବ ପ୍ରତିକ୍ରିୟା ଯେ ନା, ମୁଁ ଖାଇନାହିଁ। ତେଣୁ ରାମ ପାଖରୁ କଥାଟା ଶୁଣିକି ହରି ଯେଉଁ ପ୍ରତିକ୍ରିୟାଟା ପ୍ରକାଶ କଲା, ଏଇ ଯେଉଁ ପ୍ରକ୍ରିୟାକୁ ଆମେ କହିଥାଉ ସଫଳ ଯୋଗାଯୋଗ। ତ ସଫଳ ଯୋଗାଯୋଗ କ'ଣ ବୁଝିପାରିଲ? କ'ଣ ଆଉ ଥରେ ଶୁଣି ରଖ ନା, ଯୋଗାଯୋଗର କ୍ରମିକ ପ୍ରକ୍ରିୟାରେ ବାର୍ତ୍ତା ପ୍ରେରକ ପାଖରୁ ଉପଯୁକ୍ତ ଗତିପଥ ଦେଇ ଗ୍ରାହକ ପାଖରେ ପହଞ୍ଚେ ଓ ଗ୍ରାହକ ପାଖରୁ ପ୍ରତିକ୍ରିୟା ରୂପେ ପୁଣି ପ୍ରେରକ ନିକଟକୁ ଫେରି ଆସେ। ଏହା ହେଉଛି ସଫଳ ଯୋଗାଯୋଗ ପ୍ରକ୍ରିୟା। ଠିକ୍ ଅଛି। ବର୍ତ୍ତମାନ ଆମେ 22 ନମ୍ବର ପ୍ରଶ୍ନ ଦେଖିବା ଯେ କଥିତ ଓ ଲିଖିତ ଯୋଗାଯୋଗ ମଧ୍ୟରେ ପାର୍ଥକ୍ୟ କ'ଣ? ଜାଣିଛୁ ଆମେ ଯେତେବେଳେ ପଢ଼ିଥିଲୁ ଭାଷା, ଯେତେବେଳେ ପଢ଼ୁଛୁ ଆମର କେଉଁଠି ଅଛି ରେ, ଆଉ ଯେଉଁ କ୍ଲାସ୍ 6 ଆମ ଯେଉଁ ଯେବେଠୁ ଆମ ଗ୍ରାମାର ପଢ଼ିଲୁ, ଠିକ୍ ଅଛି, ଯେଉଁ ଗ୍ରାମାର ତ ମାନେ 3 କ୍ଲାସ୍, ଶିଶୁ ମନ୍ଦିର ପିଲାମାନେ ତ 3 କ୍ଲାସ୍ ପାଖରୁ ପଢ଼ୁଛନ୍ତି, ବିବେକାନନ୍ଦ। ତ ସେହିପରି ଯେଉଁ ଆମେ ଜାଣିଛୁ ଯେ ଭାଷା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି କ'ଣ କଥିତ, ଆଉ ଗୋଟେ ହେଉଛି ଲିଖିତ। ଆମେ ଯଦି କଥା ମାଧ୍ୟମରେ ଆମର ମନୋଭାବକୁ ପ୍ରକାଶ କରିବା କାମ କରିଥାଏ, ତାକୁ କଥିତ ଭାଷା। ଆମ ମନୋଭାବକୁ ଲେଖିକି ଯଦି ପ୍ରକାଶ କରୁଛୁ, ତାକୁ କୁହାଯାଏ ଲିଖିତ ଭାଷା। ତ କ'ଣ ହେବ ନା, କଥିତ ବା ମୌଖିକ ଭାଷା ହେଉଛି କ'ଣ ନା ଅନୌପଚାରିକ। ତୁରନ୍ତ ଆବଶ୍ୟକ ପୂରଣ କରିବା ପାଇଁ ଟେଲିଫୋନ୍, ସଭା ସମିତି, ବୈଠକ ଆଦି ବାଚନିକ ଯୋଗାଯୋଗ କରିଥାଏ। ଠିକ୍ ଅଛି, ତୁରନ୍ତ ଆବଶ୍ୟକତା ପୂରଣ କରିବା। ମୁଁ ଯଦି କହିବି ଯେ ରାମ, ମୋତେ 10 ଟଙ୍କା ଦିଅ, ମୋର ଏବେ ଅର୍ଜେଣ୍ଟ ଦରକାର ଅଛି, ମୁଁ ତାକୁ କ'ଣ ଲେଖିକି ଦେବି ନା ରାମ, ମୋତେ 10 ଟଙ୍କା ଦେ? ଠିକ୍ ଅଛି। ତେଣୁ ଏଠି ଅର୍ଜେଣ୍ଟ ଆସିଲା। ମାତ୍ର ଲିଖିତ ଯୋଗାଯୋଗ ହେଉଛି ଔପଚାରିକ। ଏଇଟା ହେଉଛି କ'ଣ? ଏଇଟା ହେଉଛି ଅନୌପଚାରିକ, ଏଇଟା ହେଉଛି ଔପଚାରିକ ଆଉ ଦୀର୍ଘସ୍ଥାୟୀ। ଲିଖିତ ଯୋଗାଯୋଗ ପ୍ରାମାଣିକ ତଥ୍ୟର ମର୍ଯ୍ୟାଦା ହାସଲ କରିଥାଏ। ପ୍ରାମାଣିକ ତଥ୍ୟ, ମୁଁ ଯଦି କଥାଟା ଯଦି କହିଦେମି, ମୁଁ କହିବି ହେଁ, ମୁଁ କହିଥିଲି ନା ତ କଥା ଆଉ ମାନିବିନି। ମୁଁ ତମମାନଙ୍କୁ ଗୋଟେ କଥା କହିଦେବି, ଆଉ କିଛି ସମୟ ପରେ ମୁଁ ତାକୁ ନ ମାନିପାରେ। ଏଠି ସିନା ଭିଡ଼ିଓ ରେକର୍ଡ଼ିଂ ହେଉଛି, ତୁମେ ଧରା ପକାଇଦେବ। ଯଦି ଡାଇରେକ୍ଟ ଯଦି କଥା ହେଉଥିବି, ଠିକ୍ ଅଛି। ତେଣୁ ଲିଖିତ ଭାଷାରେ କ'ଣ ହେଇଥାଏ ନା, ତୁମେ ଯାହା ଲେଖିକି ଦେଇଥିବ ସେଇଟା ରହିଥିବ, ଆଉ ପ୍ରମାଣକୁ ତୁମେ ତାକୁ ନଷ୍ଟ କରିପାରିବ ନାହିଁ। ତ ଲିଖିତ ଯୋଗାଯୋଗ ହେଉଛି କ'ଣ ନା ପ୍ରାମାଣିକ ତଥ୍ୟର ମର୍ଯ୍ୟାଦା ହାସଲ କରିଥାଏ। ବର୍ତ୍ତମାନ 23 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। ମୌଖିକ ଯୋଗାଯୋଗର ମାଧ୍ୟମ ମାନ କ'ଣ କ'ଣ? ମାଧ୍ୟମ ମାନେ କ'ଣ କ'ଣ ନା, ସାମ୍ନାସାମ୍ନି କଥାବାର୍ତ୍ତା, ଦୂରଭାଷା ମାଧ୍ୟମରେ କଥାବାର୍ତ୍ତା ମାନେ ମୋବାଇଲ, ଠିକ୍ ଅଛି, ତାପରେ ସଭା ସମିତି, ବୈଠକ, ସାକ୍ଷାତକାର, ଏସବୁ ଡାଇରେକ୍ଟ ଯେଉଁ ଫେସ୍ ଟୁ ଫେସ୍ ଆମେ ଯେଉଁ କଥା ହେଉଥାଉ କି ଆମେ ମୋବାଇଲ ଦ୍ୱାରା ଆମ ପାଟିରେ ଯେଉଁଟା କଥା ହେଇଥାଉ, ତାକୁ କୁହାଯାଉ କ'ଣ ନା ମୌଖିକ ଭାଷାର ମାଧ୍ୟମ ଏଗୁଡ଼ା ସବୁ ହେଉଛୁ। ଠିକ୍ ଅଛି। 24 ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କ'ଣ ଦେଇଛି ଦେଖ। ହଁ, ଦେଖିବା। ଲିଖିତ ଯୋଗାଯୋଗର କେତୋଟି ନମୁନା ଦିଆଯାଇଛି? କେତୋଟି ନମୁନା ଦିଅ। କ'ଣ ହେବ? ଆମର ବିଜ୍ଞପ୍ତି, ରିପୋର୍ଟ, ଚାର୍ଟ, ଚିଠି, ଫ୍ଲାକ୍ସ, ନୋଟିସ୍, ଏସବୁ ହେଉଛି କ'ଣ ଆମର ଆସିଥାଏ। ଠିକ୍ ଅଛି। ଲିଖିତ ଯୋଗାଯୋଗ। ସାମାଜିକ ଯୋଗାଯୋଗ କାହାକୁ କୁହାଯାଏ ପିଲାମାନେ? ସାମାଜିକ କ'ଣ ନା ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ। ଯେହେତୁ ଆମେ ସମାଜରେ ବାସ କରୁଛୁ, ସମାଜରେ ବାସ କରୁଥିବାରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ସ୍ୱତଃସ୍ଫୂର୍ତ୍ତ ଭାବେ ସମାଜ ସହିତ ଜଡ଼ିତ ହୋଇଥାଏ ଏବଂ ଆବଶ୍ୟକତା ଅନୁସାରେ ଯୋଗାଯୋଗ କରିଥାଏ। ଜୀବନ ଜୀବିକା, ଦୈନନ୍ଦିନ ଚଳଣି, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ର, ସମିତି, ସାମୂହିକ ଅନୁଷ୍ଠାନ ଆଦିରେ ବିଭିନ୍ନ ଲୋକଙ୍କ ସହ ଯୋଗାଯୋଗ, ଏହାକୁ କୁହାଯାଏ ସାମାଜିକ ଯୋଗାଯୋଗ। କିଛି ନାହିଁ, ଆରାମସେ ଲେଖିପାରିବ। ଆମେ ଆମ ଯେଉଁ ଡେଲି ଆମ ଲାଇଫଷ୍ଟାଇଲ୍, ଠିକ୍ ଅଛି, ତାକୁ ହେଉଛି ଆମେ କ'ଣ ନା ସାମାଜିକ ଯୋଗାଯୋଗ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ବ୍ୟବସାୟିକ ଯୋଗାଯୋଗ ପରିସର କିପରି? ବ୍ୟବସାୟିକ ଏଠି କ'ଣ ହେବ ଦେଖ ନା, ବ୍ୟବସାୟିକ ଯୋଗାଯୋଗ ପରିସର ବହୁ ବ୍ୟାପକ। ସାମଗ୍ରୀ ଉତ୍ପାଦନ ଅନୁଷ୍ଠାନ ଆରମ୍ଭ କରି ଆନ୍ତର୍ଜାତୀୟ ବଜାର ପର୍ଯ୍ୟନ୍ତ ଏ ଯୋଗାଯୋଗ ପରିବ୍ୟାପ୍ତ। ଠିକ୍ ଅଛି। ତାପରେ 27 ନମ୍ବର ଦେଖିବା କ'ଣ ଦେଇଛି ନା ଆଲମ୍ବୀୟ ଯୋଗାଯୋଗ କ'ଣ? ଆମେ ଯେଉଁଟା କ'ଣ ଭାର୍ଟିକାଲ କମ୍ୟୁନିକେସନ୍। ଠିକ୍ ଅଛି। ଏଇ ଯେଉଁ ସବୁ ଯେଉଁ vertical communication, non vertical communication, ଏସବୁ ପଢ଼ିବ ତୁମେମାନେ ଥାର୍ଡ଼ ସେମିଷ୍ଟାର ଇଂଲିଶରେ ଲେଖିବ। ଠିକ୍ ଅଛି। ଏହା କେତେ ପ୍ରକାର ନା ଗୋଟିଏ ବ୍ୟବସାୟିକ ଅନୁଷ୍ଠାନ ତଳୁ ଉପରକୁ ପର୍ଯ୍ୟନ୍ତ କାର୍ଯ୍ୟରତ ବିଭିନ୍ନ କର୍ମଚାରୀ ସେମାନଙ୍କ ଉପରିସ୍ଥ ପଦାଧିକାରୀଙ୍କ ସହ କରୁଥିବା ତଥ୍ୟ ଆଦାନ ପ୍ରଦାନ, ଚିଠିପତ୍ର ଦେବା ନେବା, ଉର୍ଦ୍ଧ୍ୱଗାମୀ ଯୋଗାଯୋଗ। ତ ଏଠି କ'ଣ ନା ଆଲମ୍ବୀ ଯୋଗାଯୋଗ। ଯେମିତିକା ଗୋଟେ କମ୍ପାନୀ ଅଛି, ଗୋଟେ କମ୍ପାନୀରେ ଆମର ୱାର୍କର ଥିବେ। ପ୍ରଥମ ଲେବୁଲରେ କେମାନେ ଥିବେ? ୱାର୍କର ଥିବେ। ୱାର୍କର ମାନଙ୍କର ଜଣେ ସୁପରଭାଇଜର ଥିବେ, ସୁପରଭାଇଜର ମାନଙ୍କର ଜଣେ ମ୍ୟାନେଜର ଥିବେ, ମ୍ୟାନେଜର ମାନଙ୍କର ପୁଣି ଜଣେ ମାଲିକ ଥିବେ। ଠିକ୍ ଅଛି। ତେଣୁ ଏଠି ଯେଉଁ ୱାର୍କର ମାନେ ଯଦି ଡାଇରେକ୍ଟ ଯଦି ମ୍ୟାନେଜର ପାଖରେ ଯାଇକି କଥାବାର୍ତ୍ତା କରିପାରିବେ ନାହିଁ, ୱାର୍କର ମାନଙ୍କର ଯାହା ପ୍ରୋବ୍ଲେମ୍ ସେମାନେ କାହାକୁ କହିବେ? ସୁପରଭାଇଜରକୁ କହିବେ। ସୁପରଭାଇଜର ମାନଙ୍କର ଯାହା ପ୍ରୋବ୍ଲେମ୍ ସେମାନେ କାହାକୁ କହିବେ? ମ୍ୟାନେଜରକୁ କହିବେ, କି ତା ମଧ୍ୟରେ ଆଉ ଯେଉଁମାନେ ବି କିଛି ଯଦି ଥିବେ, ସେଇ ପୋଷ୍ଟରେ ସେମାନେ କହିବେ। ଠିକ୍ ଅଛି। ତ ସେହିପରି ଭାବେ ଯେଉଁ ଉର୍ଦ୍ଧ୍ୱଗାମୀକି ଯାଉଛି, ତାକୁ କହୁଛୁ ତାକୁ କୁହାଯାଏ ଆଲମ୍ବୀୟ ଯୋଗାଯୋଗ। ତ ସେଇଟା ଦେଇଛି ଦେଖ ନା, ଉର୍ଦ୍ଧ୍ୱଗାମୀ ଯୋଗାଯୋଗ ମଧ୍ୟ ସେଇଟା ଦେଇଦେଇଛି। ଆମର ସେମ୍ କ୍ୱେଶ୍ଚନ୍ ହେବ। ଠିକ୍ ଅଛି। ତାପରେ ଆମର ଯେଉଁଟାକୁ ଆଉ ଗୋଟେ ଅଛି ଭାର୍ଟିକାଲ ଗଲା ପରେ ନନ୍ ଭାର୍ଟିକାଲ ବା ଆମେ ତାକୁ କହିଥାଉ ହରିଜେଣ୍ଟାଲ ଆମର। ଠିକ୍ ଅଛି। ତ ସେଇ ଦେଇଛି ଯେ ସମାନ୍ତରାଳ ଯୋଗାଯୋଗ କାହାକୁ କୁହାଯାଏ ବା ଯେଉଁଟାକୁ ଆମେ କ'ଣ ନା ହରିଜେଣ୍ଟାଲ କମ୍ୟୁନିକେସନ୍। ଠିକ୍ ଅଛି। ତ ଗୋଟିଏ ଅନୁଷ୍ଠାନରେ ଦୁଇ ବା ତତୋଧିକ ସମାଧିକାର ପଦ ମଧ୍ୟରେ ହେଉଥିବା ଯୋଗାଯୋଗ। ଦୁଇ ଜଣ ସେମ୍ ପୋଷ୍ଟରେ ଥିବ, ଇଏ ବି ମ୍ୟାନେଜର ଥିବେ, ଇଏ ବି ମ୍ୟାନେଜର ଥିବେ, ତାଙ୍କ ତାଙ୍କ ମଧ୍ୟରେ ଯେଉଁ ହେଉଥିବା ଯୋଗାଯୋଗକୁ କୁହାଯାଏ କ'ଣ ନା ସମାନ୍ତରାଳ। ସମାନ୍ତରାଳ ମାନେ ସମାନ। ଠିକ୍ ଅଛି। ଆଉ ହେଉଛି ଆଲମ୍ବୀ ମାନେ କ'ଣ? ଉପରକୁ ଯିବା। ତ ମାଲିକ ସାଥିରେ ମ୍ୟାନେଜର କଥାବାର୍ତ୍ତା, ମ୍ୟାନେଜର ସାଥିରେ ସୁପରଭାଇଜର କଥାବାର୍ତ୍ତା, ସୁପରଭାଇଜର ସାଥିରେ ୱାର୍କରର କଥାବାର୍ତ୍ତା। ଠିକ୍ ଅଛି। ତ ସୁପରଭାଇଜର ଥିବେ, ସୁପରଭାଇଜର ତଳକୁ ଅପରେଟର ଥିବେ, ଅପରେଟର ତଳକୁ ୱାର୍କର ଥିବେ। ତ ସେସବୁ ବିଭିନ୍ନ ଆମର ଷ୍ଟେଜ୍ ନେଇକି, କମ୍ପାନୀକୁ ନେଇକି। ଠିକ୍ ଅଛି। ତେଣୁ ଯଦି ଆମେ ଆମ ଲେବୁଲର ସେମ୍ ଲୋକ ସାଥିରେ ଯଦି କଥା ହେବା, ତାକୁ ଆମେ କହିଥାଉ ହରିଜେଣ୍ଟାଲ କମ୍ୟୁନିକେସନ୍। ଯଦି ଆମେ ଆମ ଲେବୁଲ ଉପରେ ବା ଆମ ଲେବୁଲ ତଳେ, ଠିକ୍ ଅଛି, ଉପରକୁ ଯେଉଁଟାକି ଆମେ କଥା ହେବା, ତାକୁ କୁହାଯାଏ ଭାର୍ଟିକାଲ କମ୍ୟୁନିକେସନ୍। ଠିକ୍ ଅଛି। 23 ନମ୍ବର ଗଲା, ଏଇ 29 ନମ୍ବର ଗଲା। ତାପରେ 30 ନମ୍ବର ଦେଖ, ସାହିତ୍ୟିକ ଯୋଗାଯୋଗ ଉଦ୍ଦେଶ୍ୟ କ'ଣ? କ'ଣ ହେବ ନା ସାହିତ୍ୟିକ ଯୋଗାଯୋଗର ଉଦ୍ଦେଶ୍ୟ ହେଉଛି ସାମାଜିକ ସହବନ୍ଧନ, ଭାବଗତ ମିଳନ, ସାଂସ୍କୃତିକ ଓ ମାନବିକ ସମ୍ପର୍କ ସ୍ଥାପନା। ଇଏ ହେଉଛି କ'ଣ ନା ସାହିତ୍ୟିକ ଉଦ୍ଦେଶ୍ୟ। ଠିକ୍ ଅଛି, ଯୋଗାଯୋଗର ଉଦ୍ଦେଶ୍ୟ। ତ ଆଜି ପିଲାମାନେ ଏତକ ଥାଉ। ଆମେ ଏପର୍ଯ୍ୟନ୍ତ ତାହେଲେ ଫାଷ୍ଟରୁ 1ରୁ 30 ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କଲୁ। ଆଶା କରୁଛି ଏଇସବୁ କ୍ୱେଶ୍ଚନ୍ ତୁମମାନଙ୍କୁ ବୁଝିପାରୁଥିବ। ଠିକ୍ ଅଛି। ତ ଏମିତି ଆଗକୁ ବିଭିନ୍ନ କ୍ଲାସେସ୍ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।